ଚଞ୍ଚକତା କରାଗଲା। ତାର ଡେଟ୍ ମୁଁ ମନେ ନଥିଲି, କିନ୍ତୁ ଆମେ ସହଜ ଏକ ଚଞ୍ଚକତା କରି ଗୋଟେ ମୋଡାଲିଟି ବାହାର କରାଗଲା, ଯେଉଁଥିରେ ଲେଖା ହେଲା ଆମକୁ ଏକ୍ସ କରିଦିଆଗଲା ଏବଂ ଦରମା ସମାନ ପାଉଥିଲେ ମଧ୍ୟ ଆମକୁ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ କରାଯାଇଛି, ଯାହାଦ୍ୱାରା କି ଅନ୍ୟ ସମସ୍ତ ସରକାରୀ ଚାକିରିଆ ଗେଜେଟ୍ ମାଧ୍ୟମରେ ଦରମା ପାଉଥିଲା ବେଳେ ଆମେ ଆଲଟମେଣ୍ଟ ଜରିଆରେ ବିଡ଼ିଓଙ୍କ ଠାରୁ ପାଉଛୁ, ଯାହାକି ନିୟମିତ ଦରମା ପାଇପାରୁନାହୁଁ। ସମାନ ପାଉଛୁ, କିନ୍ତୁ ତାର 3 ମାସ ପରେ ଏକ ଚଞ୍ଚକତା କରାଗଲା। ତାର ଡେଟ୍ ମୁଁ ମନେ ନଥିଲି, କିନ୍ତୁ ଆମେ ସହଜ ଏକ ଚଞ୍ଚକତା କରି ଗୋଟେ ମୋଡାଲିଟି ବାହାର କରାଗଲା, ଯେଉଁଥିରେ ଲେଖା ହେଲା ଆମକୁ ଏକ୍ସ କରିଦିଆଗଲା ଏବଂ ଦରମା ସମାନ ପାଉଥିଲେ ମଧ୍ୟ ଆମକୁ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ କରାଯାଇଛି, ଯାହାଦ୍ୱାରା କି ଅନ୍ୟ ସମସ୍ତ ସରକାରୀ ଚାକିରିଆ ଗେଜେଟ୍ ମାଧ୍ୟମରେ ଦରମା ପାଉଥିଲା ବେଳେ ଆମେ ଆଲଟମେଣ୍ଟ ଜରିଆରେ ବିଡ଼ିଓଙ୍କ ଠାରୁ ପାଉଛୁ, ଯାହାକି ନିୟମିତ ଦରମା ପାଇପାରୁନାହୁଁ। ସମାନ ପାଉଛୁ, କିନ୍ତୁ ସରକାରଙ୍କର ନିୟମ ଅନୁସାରେ ଜଣେ ଚାକିରି କରିଲା ବେଳେ ଯୋଗ୍ୟତା ଦେଖାଯାଏ, କିନ୍ତୁ ନିୟମିତ କରିବା ବେଳେ ସେମିତି ଓଟିଇଟିର ପ୍ରୋଭିଜନ୍ ନଥିଲା, ରହିବା କଥା ନୁହେଁ। କାରଣ ଓଟିଇଟି କେନ୍ଦ୍ର ସରକାର 2010ରେ ଲଗେଇଲେ, ଯାହାକୁ ଆମ ରାଜ୍ୟ ସରକାର 2012ରେ କାର୍ଯ୍ୟକାରୀ କଲେ। କିନ୍ତୁ ଆମେ 2000 ନାଁର ଶିକ୍ଷା ସ୍ୱେଚ୍ଛାସେବୀ, ସେ ଶିକ୍ଷା ସ୍ୱେଚ୍ଛାସେବୀ ପୋଷ୍ଟ ଯେତେବେଳେ ଆବଲିଶ କଲା 2003 ମସିହାରେ, ସେତିକି ବେଳେ ସଞ୍ଜୀବ ଦାସ ଯେତେବେଳେ ଶିକ୍ଷାମନ୍ତ୍ରୀ ବହିଷ୍କୃତ ହୋଇଥିଲା, ନବୀନ ପଟ୍ଟନାୟକ ନିଜେ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେ ସମୟରେ ଆମକୁ ଗଣଶିକ୍ଷକ ପୋଷ୍ଟିଂ କରାଯାଇଥିଲା। ସରକାରୀ ସ୍କୁଲରେ କାର୍ଯ୍ୟ କରିବୁ, ସେଇ 1750 ଟଙ୍କା। କନସୋଲିଡେଟ୍ ପେ ପାଉଥିଲୁ ବିଜିଏସ୍ ସେଣ୍ଟର ଥିଲା। ମୁରଲୀ ମନୋହର ପୋଷ୍ଟ ଭେରିଫିକେସନ୍ କରିଥିଲେ, ଏଜୁକେସନ୍ ଭଲ ନୁହେଁ, 1000 ଟଙ୍କା ପାଉଥିଲୁ, ତାର ପରବର୍ତ୍ତୀ 1750। ସେଇ 1750 ଟଙ୍କା ଦରମାରେ ଆମକୁ ସରକାରୀ ସ୍କୁଲରେ ଗଣଶିକ୍ଷକ ପଦବୀରେ ନିୟୋଜିତ କରିଥିଲେ ନବୀନ ପଟ୍ଟନାୟକ ନିଜେ ଯେତେବେଳେ ଶିକ୍ଷାମନ୍ତ୍ରୀ ଦାୟିତ୍ୱ। କିନ୍ତୁ ତାର 3 ମାସ ପରେ ଏକ ଚଞ୍ଚକତା କରାଗଲା। ତାର ଡେଟ୍ ମୁଁ ମନେ ନଥିଲି, କିନ୍ତୁ ଆମେ ସହଜ ଏକ ଚଞ୍ଚକତା କରି ଗୋଟେ ମୋଡାଲିଟି ବାହାର କରାଗଲା, ଯେଉଁଥିରେ ଲେଖା ହେଲା ଆମକୁ ଏକ୍ସ କରିଦିଆଗଲା ଏବଂ ଦରମା ସମାନ ପାଉଥିଲେ ମଧ୍ୟ ଆମକୁ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ କରାଯାଇଛି, ଯାହାଦ୍ୱାରା କି ଅନ୍ୟ ସମସ୍ତ ସରକାରୀ ଚାକିରିଆ ଗେଜେଟ୍ ମାଧ୍ୟମରେ ଦରମା ପାଉଥିଲା ବେଳେ ଆମେ ଆଲଟମେଣ୍ଟ ଜରିଆରେ ବିଡ଼ିଓଙ୍କ ଠାରୁ ପାଉଛୁ, ଯାହାକି ନିୟମିତ ଦରମା ପାଇପାରୁନାହୁଁ। ସମାନ ପାଉଛୁ, କିନ୍ତୁ
ଚଉକିଟା ବାହାରେ ପକେଇଲେନି, ଭିତରେ କଣ କଥା ହବ? ଇଏ କିରେ ପ୍ରସ୍ତାବ ସବୁ ତ କହ।
ରହିଯାଆନ୍ତୁ ଟିକେ।
ରହୁନ।
ଟିକେ ଟିକେ ଫଟୋଟା ନେବେ।
ସରକାରଙ୍କର ନିୟମ ଅନୁସାରେ ଜଣେ ଚାକିରି କରିଲା ବେଳେ ଯୋଗ୍ୟତା ଦେଖାଯାଏ, କିନ୍ତୁ ନିୟମିତ କରିବା ବେଳେ ସେମିତି ଓଟିଇଟିର ପ୍ରୋଭିଜନ୍ ନଥିଲା, ରହିବା କଥା ନୁହେଁ। କାରଣ ଓଟିଇଟି କେନ୍ଦ୍ର ସରକାର 2010ରେ ଲଗେଇଲେ, ଯାହାକୁ ଆମ ରାଜ୍ୟ ସରକାର 2012ରେ କାର୍ଯ୍ୟକାରୀ କଲେ। କିନ୍ତୁ ଆମେ 2000 ନିଧି ସାହୁ।
କ'ଣ ଡେଜିଗ୍ନେସନ୍ ଆପଣଙ୍କର?
Assistant teacher, level 5, ex cadre teacher, Nayagarh ଜିଲ୍ଲା।
ସାମୂହିକ ଛୁଟି ଦାବିରେ କ'ଣ ପାଇଁ ସାମୂହିକ ଛୁଟିରେ ଅଛନ୍ତି? ଦାବି କ'ଣ ରହୁଛି?
ନାଇଁ, ସାମୂହିକ ଛୁଟିରେ ନାହୁଁ। କେବଳ ଜୁଲାଇ 31 ଓ ଅଗଷ୍ଟ 1 ତାରିଖ ସାମୂହିକ ଛୁଟିରେ ଥାଇ ଏଠି ବିରାଟ ଶୋଭାଯାତ୍ରାରେ ଆନ୍ଦୋଳନକୁ ଆସିଥିଲୁ। ତାର ପରବର୍ତ୍ତୀ ସମୟରେ ପିଲାମାନଙ୍କର ଶୈକ୍ଷିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ୱାରି ପାଳି କରି ଆଜକୁ 38 ଦିନ ହେଲା ଏମିତି ଧାରଣା ଏଠି ଦେଉଅଛୁ, ଦିନକୁ ଗୋଟିଏ ଲେଖାଏଁ ଜିଲ୍ଲା।
ବିଜେପିର ନେତାମାନେ ଆସିଥିଲେ, କ'ଣ ଆଲୋଚନା କଲେ?
ସେ ନୈତିକତା ଦୃଷ୍ଟିରୁ, ଯେହେତୁ ଗଣତନ୍ତ୍ରର ଯେହେତୁ ଦ୍ୱିତୀୟ ସ୍ତମ୍ଭ ସେମାନେ, ନୈତିକତା ଦୃଷ୍ଟିରୁ ସେମାନେ ଆମ କ୍ୟାମ୍ପକୁ ଆଜି ଆସିଥିଲେ ଏବଂ ଆମର ଭଲମନ୍ଦ କଥା ବୁଝିଲେ।
ଆପଣଙ୍କର ଦାବି କ'ଣ? କେଉଁ ଦାବି?
ଆମର ଦାବି ହେଉଛି, ଯେତେବେଳେ ଗଣଶିକ୍ଷକରୁ ଆମକୁ ନିୟମିତ କରାଗଲା, ଜିଓରେ ସ୍ଥାନିତ ନ ହୋଇଥିବା କଥା ଚଞ୍ଚକତା କରି ମୋଡାଲିଟିରେ ସ୍ଥାନିତ କରାଗଲା ଯେ ସର୍ବଶିକ୍ଷା ଅଭିଯାନକୁ ଆମକୁ ଡେପୁଟେସନ୍ କରାଯିବ ଏବଂ ଏକ୍ସ କ୍ୟାଡର ଲାଗିବ, ଯାହାଦ୍ୱାରା ଆମର ଅସୁବିଧା ହେଉଛି। ଦରମା ଆମେ ଟ୍ରେଜେରୀରୁ ସିଧାସଳଖ ପାଉନାହୁଁ, ଡିଡ଼ିଓଙ୍କ ଜରିଆରେ ସମାନ ଦରମା ପାଉଥିଲେ ମଧ୍ୟ ଠିକ୍ ସମୟରେ ପାଇପାରୁନାହୁଁ। ଦ୍ୱିତୀୟ ଅସୁବିଧା ହେଉଛି, ସରକାରୀ ଚାକିରିର କୋଡ଼ରେ ନଥିଲେ ମଧ୍ୟ ନିୟମିତ ହେଲାବେଳେ ଓଟିଇଟିର ବାହାନା କରି ଆମକୁ 31/3/19 ପରେ ଯେଉଁମାନେ ଓଟିଇଟି କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟରୁ ବଞ୍ଚିତ କରାଯାଇଛି।
ତୃତୀୟ ଦାବି ହେଉଛି, କିଛି ଶିକ୍ଷକ ସମସ୍ତ ଯୋଗ୍ୟତା ବର୍ତ୍ତମାନ ହାସଲ କରି ସାରିଥିଲେ ମଧ୍ୟ ନିୟମିତ ଶିକ୍ଷକର ମାନ୍ୟତା ପାଇନାହାନ୍ତି, ଯାହାଦ୍ୱାରା କି ମାତ୍ର 7000 ଟଙ୍କାରେ ଆମ ସହିତ ସମାନ କର୍ତ୍ତବ୍ୟ କରୁଛନ୍ତି। ତେଣୁ ଆମେ କିଛି ନୂତନ ଦାବି ନେଇ ଆସିନାହୁଁ। ଯେଉଁ ଦାବି ଗୁଡ଼ିକ ନେଇ ଆସିଛୁ, ସରକାର କରିଥିବା ତ୍ରୁଟିର କେବଳ ସଂଶୋଧନ ମାତ୍ର। ତେଣୁ ଖୁବ୍ ଶୀଘ୍ର ଏ ଦାବି ହାସଲ ଆମର କରିବା ପାଇଁ ଆମେ ତାଙ୍କ ପାଖରେ ଆଶାୟୀ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଏମିତି ଆମର ଧାରଣା ଚାଲିଥିବ।
ଆପଣଙ୍କର ସାମୂହିକ ଛୁଟି ନୁହଁ?
ସାମୂହିକ।